ଜେଲ୍ ଗଲେ ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ଆବାସିକ କୋର୍ଟରେ ହାଜର ପରେ ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳଙ୍କୁ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ରହିଛନ୍ତି। ଭାଗୀରଥୀ, ଗୋପାଳ ତ ଜେଲ୍ ଗଲେ, କିନ୍ତୁ ବଡ଼ କଥା ହେଉଛି କାରଣ କ'ଣ, ତାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। ତା ଭିତରେ କୁହାଯାଉଛି ଯେ 7 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ ବି କରିପାରେ। ତ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସମୟରେ ତଦନ୍ତକୁ କେମିତି ତ୍ୱରାନ୍ୱିତ କରାଯାଉଛି, କାରଣକୁ ତ ନିଶ୍ଚିତ ଭାବେ ଖୋଜାଯିବ, କିନ୍ତୁ ରିମାଣ୍ଡରେ ନେଇ ପଚରାଉଚରା ପରେ ହୁଏତ ଅଧିକ ତଥ୍ୟ ଆସିବ। ତ କ୍ରାଇମବ୍ରାଞ୍ଚ ସୂତ୍ରରୁ କ'ଣ ସୂଚନା, କ'ଣ ଅପଡେଟ୍?
ହଁ, ନିଶ୍ଚିତରେ କହିବା, ଯେହେତୁ କାଲି ରାତିରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତାଙ୍କୁ ଜେରା କରାଯାଇଛି ଏବଂ ସୁନ୍ଦରଗଡ଼ରୁ ମଧ୍ୟ ତାକୁ କାଲି ଅଣାଯାଇକି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏବଂ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେ ହତ୍ୟାକାଣ୍ଡ ମାନି ଯାଇଥିବା ସହ ସେ ସୂଚନା ଦେଇଛନ୍ତି, ଅଭିଯୁକ୍ତ ହତ୍ୟା କରିଛି ବୋଲି ମାନିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ। କିନ୍ତୁ ଏଥିରେ ସ୍ପଷ୍ଟ ଜଣାପଡ଼ୁନି କ'ଣ ପାଇଁ ହତ୍ୟାକାଣ୍ଡ, କେଉଁ ଘଟଣାକୁ ନେଇ, କାରଣ କ'ଣ, ସେଟାକୁ ସେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଏବଂ ନିଶ୍ଚିତ ଭାବରେ କହିବା ପୂଜା, ଯେହେତୁ ଗତ କାଲି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ସମାପ୍ତ ହୋଇଯାଇଛି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ସେ ଯେହେତୁ ଅପିଲ କରିଥିଲେ, ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ପରେ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଅପିଲ କରିଥିଲେ ଏବଂ ତାଙ୍କର ସ୍ଥଗିତ ରହିଛି। ସ୍ଥଗିତ ରହିଲା ପରେ ତାଙ୍କୁ ପୁଣି 7 ରାତିରେ ହିଁ ତାଙ୍କୁ ଜେଲକୁ ପଠାଯାଇଛି। ପୂଜା।
ତେବେ ଭାଗୀରଥୀ, ଯେତେବେଳେ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା ହେବ, ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ତା ଭିତରେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରୁ ଖୋକା ମଧ୍ୟ ଜବତ କରିଛି ଏବଂ ତା ସହିତ ଅନେକ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଏ ମାମଲାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ଡିଜିଟାଲ ଏଭିଡେନ୍ସ, ଅର୍ଥାତ୍ ଅନେକ ଲୋକଙ୍କୁ ମୋବାଇଲରେ ଏ ସମୟର ଭିଡିଓ ରହିଛି। ତ କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ଭାବେ ଆମେ କହିପାରିବା ମାମଲାକୁ ଆଗେଇ ନେବାରେ ତ ସହାୟକ ହେବ, କିନ୍ତୁ କାରଣ କ'ଣ ତା ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ?
ନିଶ୍ଚିତରେ ଏହା ତ ସନ୍ଦେହ ରହୁଛି। ସମସ୍ତ ଆଶା ମଧ୍ୟ କରିଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, ସମସ୍ତଙ୍କ ଉପରେ ନଜର ମଧ୍ୟ କେନ୍ଦ୍ରୀଭୂତ ହେଇକି ରହିଛି ଯେ ପ୍ରକୃତ ଘଟଣା କ'ଣ ପାଇଁ ଏମିତି ଏକ ବଡ଼ ଅଘଟଣ ଘଟିଲା ଏବଂ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଛି। ତା ତ ନିଶ୍ଚିତ ଭାବରେ କାରଣ ସମସ୍ତେ ଖୋଜୁଛନ୍ତି, ରାଜ୍ୟବାସୀ ମଧ୍ୟ ଚାହିଁକି ବସିଛନ୍ତି ପ୍ରକୃତ କାରଣ କ'ଣ, ସେ ଦିଗକୁ ମଧ୍ୟ ଯିବା କଥା। ଆଉ ଅରୁଣ ବୋଥ୍ରା ମଧ୍ୟ କାଲି ସୂଚନା ଦେଉଥିଲେ ଯେ ମୁଁ ହତ୍ୟାକାଣ୍ଡ ପରେ ପରେ ହିଁ ଆସିଛି ଏବଂ ରହିବି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବି ଏବଂ ଆମର ମଧ୍ୟ ସମସ୍ତ ପ୍ରକ୍ରିୟା ମଧ୍ୟ ସମସ୍ତ ବିଭାଗ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ହୁଅନ୍ତୁ, ସାଇବର ଟିମ୍ ହୁଅନ୍ତୁ, ସମସ୍ତେ ଆସିକି ଏଠି ଆମେ ରହୁଛୁ ବୋଲି ଯାହା ସୂଚନା ଦେଉଥିଲେ, ପ୍ରତିକ୍ରିୟା ତାଙ୍କର କହୁଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ସଠିକ ଦିଗରେ କେମିତି ତଦନ୍ତ ଯିବ। ସମସ୍ତଙ୍କର ଗୋଟେ ଆଶା ମଧ୍ୟ ରହିଛନ୍ତି, ଆକାଂକ୍ଷା ମଧ୍ୟ ରହିଛି ଯେ କେମିତି ପ୍ରକୃତ ଘଟଣା, ଯେହେତୁ ଏପରି ଏକ ଷଡ଼ଯନ୍ତ୍ର ଘଟଣା କେମିତି ହେଲା, ତାକୁ ଯଦି ସଠିକ ରୂପରେ ସଠିକ ଦିଗରେ ତଦନ୍ତ କରାଯାଆନ୍ତା, ସଠିକ ହିସାବରେ ସାମ୍ନାକୁ ଆସନ୍ତା, ସମସ୍ତେ ଚାହିଁ ବସିଛନ୍ତି। ଏବଂ ଗତ ଯେତେବେଳେ ଅଘଟଣ ହେଲା ସେହି ସମୟରେ ହିଁ ତାକୁ ଧରିଛନ୍ତି, ସ୍ପଷ୍ଟ ଦିବାଲୋକରେ ଭିଡ଼ିଓ ଫୁଟେଜରେ ମଧ୍ୟ ସବୁ ଜଣାପଡୁଛି। କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ସମସ୍ତେ ନଜର ଦେଇଛନ୍ତି, ତଦନ୍ତ କୋଉ ବାଟରେ ଯାଉଛି, କୋଉ କୋଉ ଦିଗ ଉପରେ ତଦନ୍ତ କରାଯିବ, ଯେହେତୁ ଅନେକ ଗୁଡ଼ିଏ ଦିଗ ରହିଛି। ଯେହେତୁ ନବ ଦାସଙ୍କ ରାଜ୍ୟରେ ପଲିଟିକାଲି ପୁରା ଦବଦବା ରହିଥିଲା, ପଶ୍ଚିମ ଓଡ଼ିଶାରେ ଦବଦବା ରହିଥିଲା, ରାଜ୍ୟରେ ଦବଦବା ରହିଥିଲା।
କୌଣସି ଶତ୍ରୁତା ତିକ୍ତତାରୁ ଏମିତି ହତ୍ୟାକାଣ୍ଡ ଘଟିଛି ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ ଏଏସ୍ଆଇ, ନା ପଛରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ରହିଛି, ତାକୁ ନେଇକି କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।